ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଜୟ ଯବାନ, ଜୟ ଯବାନ,
ଜୟ କିଷାନ,
ଜୟ କିଷାନ, ଜୟ କିଷାନ।
ଜୟ ଯବାନ, আমার ଦାବି আমার ଦାବି আমার ଦାବି
ପୂରଣ ହେଲା, ପୂରଣ ହେଲା, ପୂରଣ ହେଲା। ଆରେ ଏଇ ଚାଷୀମାନେ କେତେ କଷ୍ଟ କରୁଛନ୍ତି, ଆଁ? ହଳ କରିବା, ବେଉଷଣ କରିବା, ମାଟିରେ ମାଟି ହବା, ଯିଏ ପଥରକୁ ପାଣି କରିକିରି ଲୋକଙ୍କ ପେଟରେ ଦାନା ଦଉଛି, ଆମରି ରକ୍ତ ଆମରି ଝାଳ ଯୋଗୁଁ ସାରା ଦେଶର ଲୋକ ଦାନା ଖାଉଛନ୍ତି, ତାଙ୍କ ସାଙ୍ଗରେ ତମେ ପଙ୍ଗା ନେବ? ଦେଖ, ସରକାର ପୁଣି ମାନିଲା ନା ନାହିଁ?
ମାନିଲା।
ସ୍ୱୀକାର କଲା ନା ନାହିଁ?
କଲେ।
କିନ୍ତୁ ଦୁଃଖ ଲାଗୁଛି, ମୋ ଛାତି ଫାଟି ଯାଉଛି। 700 ଭାଇ ମୋର ଆଜି ଶହୀଦ ହେଇଗଲେ। ଏ ତୁ କାହିଁ କାନ୍ଦୁଛୁ? ତୁ ଗୋଟେ ଟ୍ରକ୍ ଡ୍ରାଇଭର, ତୁ ଆସିକି ଲାଷ୍ଟକୁ ଯୋଗ ଦେଲୁ। କିନ୍ତୁ ସରକାର ଭାବିଥିଲା ଯେ ଆମେ ଏଠି ଉଠି ପଳେଇବୁ, ନା ହେଇପାରିବନି। ଆମର ଜିଦି, ଆମର ବୁଦ୍ଧି, ଆମର ଶକ୍ତି ଆଗରେ ଯେତେ ବଡ଼ ସରକାର ହେଲେ ବି, ଇଏ ମୋଦି କ'ଣ, ତାଙ୍କ ଜେଜେଙ୍କ ଜେଜ ହେଲେ ବି ସିଏ ଟଳିଥାନ୍ତା।
ଆମ ଚାଷୀ ଏକତା।
ମୋର ସେ ଆତ୍ମବିଶ୍ୱାସ ଥିଲା। ଏଇ, କିଏ ଦି ଜଣ ଜିନ୍ଦାବାଦ, ଜିନ୍ଦାବାଦ,
ଚାଷୀ ଏକତା ଚାଷୀ ଏକତା ଚାଷୀ ଏକତା।
ଜିନ୍ଦାବାଦ।
ରେଡ଼ି?
ଏ ଭାଇ।
ହଁ, ନମସ୍କାର। ଆଉ ଟିକେ ପଟକୁ ଆସ, ଆଉ ଟିକେ ପଟକୁ ଆସ। ହଁ, ପାଖକୁ ଆସ। ହଁ, ସେଠି।
କିଏ ବା?
ସେଠି। ହଁ, ଟିକେ ଭାଇ, ହଁ, ଟିକେ ଆଡ଼କୁ ଆସନ୍ତୁ।
ଭାଇ, ତମେ କିଏ କ'ଣ ମୁଁ ଜାଣିପାରୁନି।
ଟିକେ ଟିକେ ଖାଲି। ହଁ, ଠିକ ଅଛି। ହଁ।
ଇଏ କଣ ମତେ
ଆପଣ ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ହଁ, ଠିକ ଅଛି, ଯିବା।
ଏଟା କ'ଣ ସୁଟିଂ କରିବେ ବୋଧେ?
ନମସ୍କାର ଦର୍ଶକ ବନ୍ଧୁ।
ଇଏ କଣ? ଏ ଏଡ଼େ ଜୋର କ'ଣ ଚିଲଉଛ? ମୁଁ ଛାନିଆ ହେଇଥିଲି।
ଇରେ ଭାଇ, ତମେ ରୁହ, ପାଟି କରନି। ଆଉ ଥରେ ଯିବା। ଉଠା, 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 ଉଠା।
କ'ଣ ଉଠା ପକା?
ଉଠା ପକା ତମେ କାହିଁ ମଝିରେ କହୁଛ? ଉଠା ପକା, ଉଠା ପକା ବିଷୟରେ ତମେ କିଛି ଜାଣିଛ?
ଆଁ?
ଖୋଲ, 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 ଖୋଲ।
ଖୋଲେ।
କ'ଣ ତୁମକୁ ଖୋଲିବାକୁ କହୁନି, ମୁଁ ଲେନ୍ସ ଖୋଲିବାକୁ କହୁଛି। ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହୁଲସ୍ତୁଲ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ବୁଲବୁଲ, ମୁଁ ଚୁଲବୁଲ। ଆସନ୍ତୁ ଆମେ ବର୍ତ୍ତମାନ ବୁଝି ନେବା ଚାଷୀମାନଙ୍କ ବିଷୟରେ କ'ଣ ତାଙ୍କର ହୋଇଛି। ଏଇଟା ପୁଣି ହିନ୍ଦୀରେ, କାରଣ ଚାରିଟା ଖଣ୍ଡେ ବୁମ୍ର ମୁଁ ଆଣିଛି ତ। नमस्ते, नमस्ते। आज हम ये जो कृषक भाइयों हैं उनके पास हम आकर पहुंच गए हैं। तो उन लोगों का क्या प्रॉब्लम है, क्या ठीक हालत है, क्या उनका वो जो आंदोलन किए थे वो पूरा हो गया, उसके बारे में हम पूछेंगे। हेटा तेलुगु रे।
ଲୋକାଲ ଚ୍ୟାନେଲ ବୋଧେ କୋଉଠିକାର।
ତେଲୁଗୁରେ, ତେଲୁଗୁରେ। ହଁ, ఎల్లు లేడకంద నెల్లు పొడికి ఉడిక కొందుకు చులువులు ఎడక కెమెరామెన్ ఇంగిస్తున్నాడు బులుబులు ఉడిక ఫార్మర్ ఎంగిస్తున్నాడు నెల్లు పురు ఉరుగమ్మ ఆందోళన నెల్లు పొరుంగమ్మన నిస్తు కుట్టు కుట్టు కిందిస్తున్నాడు. ఇల్లు మోదీ సర్కారా ఇల్లుక గురుకు కుట్టు పడంగమన నిల్లు మురుగ ఉస్తకడే.
ଭାଇ, କ'ଣ ତମେ କହୁଛ କିଛି ବୁଝି ଏ ଭାଇ, ଆମେ ତ ଚାଷୀ, ତମେ କିଏ?
ବର୍ତ୍ତମାନ ପୁଣି ଓଡ଼ିଆକୁ ପଳେଇବା। ଆମେ ବି ଚାଷୀ।
ତମେ
ଟିକେ କହିବାକୁ ଦିଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାଲ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୋଦି ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ମୋଦି ସରକାରଙ୍କୁ ଆମେ ଅନେକ ଅନେକ ବଧାଇ ଜଣେଇବୁ ଯେ କି ଯେଭଳି ତାଙ୍କର ଦାଢ଼ି ଧଳା ଫରଫର ସ୍ୱଚ୍ଛ, ସେମିତି ତାଙ୍କ ହୃଦୟ ମଧ୍ୟ ସ୍ୱଚ୍ଛ, ଧଳା ଏବଂ ଚକଚକ। କାରଣ ସିଏ ଆଜି ଚାଷୀମାନଙ୍କର ଦୁଃଖ ବୁଝିଛନ୍ତି, ଆଜି କୃଷକମାନଙ୍କର କଥା ସେ ଶୁଣିଛନ୍ତି।
କ'ଣ ବୁଝିଛନ୍ତି?
ତେଣୁ ମୋଦି ସରକାରଙ୍କୁ ହମ୍ ବଧାଇ ଜନାତେ हैं।
ଆମକୁ ନାହିଁ।
वाड़कम मोदी सरकार। आइए दोस्तों, हम अभी ये जो ଚାଷୀ ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ମିଶିବା, ନାଚିବା ଆଉ ପୁଣି ଥରେ ଖୁସି ହେବା, କାରଣ ଆମ ଚାଷୀ ଭାଇମାନଙ୍କ କଥା ମୋଦି ସରକାର ଶୁଣିଛନ୍ତି।
ଆମେ ଅନୁପ୍ରବେଶକାରୀ, ଏଠିକି ଆସିଲ କେମିତି? ତୁମ ଲୋକ ଅନୁମତି କौन ଦିଆ?
କ'ଣ ଆମେ ଅନୁପ୍ରବେଶକାରୀ?
ଆଉ?
ଆରେ ଆମେ ହେଲୁ ନ୍ୟୁଜ୍ ବାଲା, ମିଡିଆ।
ଏ ଆମେ ଚାଷୀ, ତମେ କୋଉ ନ୍ୟୁଜ କ'ଣ ମୁଁ କିଛି ଜାଣିନି।
ଆରେ ଆମେ ବି ଚାଷୀ।
ତମେ ବି ଚାଷୀ?
ତୁମେ ଚାଷୀ, ହମ୍ ବି ଚାଷୀ।
କେସେ ତୁମ ବି ଚାଷୀ?
ଆରେ ଭାଇ, ତମକୁ କ'ଣ ବୁଝେଇବି, ତମେ ବୁଝିପାରୁନା ବୋଧେ।
ତମେ ବିଲରେ ହଳ କରିପାରିବ, ମହି ଦେଇପାରିବ, ଲଙ୍ଗଳ ଯୋଚି ପାରିବ, ଗଛ ଲଗେଇ ପାରିବ, ଘାସ ବାଛି ପାରିବ?
ହଳ ଚାଷ ଧାନ ଅମଳ କରିପାରିବ, ଗହମ ଅମଳ କରିପାରିବ? କହିଲେ ତମେ ଚାଷୀ କି ଚାଷୀ ତମେ?
ଆରେ ତମେ ଯେମିତି ଲଙ୍ଗଳ ଧରୁଛ, ଆମେ ସେମିତି ବୁମ୍ ଧରୁଛୁ।
ଲଙ୍ଗଳ କଣ୍ଟି ଆଉ ବୁମ୍।
ଲଙ୍ଗଳଟା ତଳକୁ, ଆମର ଏଟା ଉପରକୁ, ଖାଲି ଡିଫରେନ୍ସ ଉପର ତଳ, ବୁଝିପାରିଲ? ତମକୁ ବୁଝେଇ ଦେଉଛି। ତମେ ଯେଉଁ କହିଲ ବଛା ବଛି, ତମେ ବିଲରେ ବାଛୁଛ, ତଳି ବାଛୁଛ, ଘାସ ବାଛୁଛ, ଆମେ ସେମିତି ବାଛି ବାଛି ନ୍ୟୁଜ୍ ଦେଉଛୁ। ଯେଉଁଟା ବାଛି ବାଛିକି ଦେଲାରୁ ସିନା ତମ କଥା ଆଜି ମୋଦି ସରକାର ଶୁଣିଲେ। ତାପରେ ତମେ କହିଲ ରୁଆ ରୁଇ, ଆମେ ଏମିତି ନ୍ୟୁଜ୍ଟା ରୋଇବୁ ଏକାଥରେ ନେତାଙ୍କର ଛତା ଉଲ୍ଟିଯିବ। ତେଣୁ ଆମେ ହେଉଛୁ ଏକ ନମ୍ବର ଚାଷୀ, ମିଡ଼ିଆ ଚାଷୀ। ତମେ ଯେମିତି ଧାନ ଚାଷ କରୁଛ, ଧାନ ଚାଷୀ, ସେମିତି ଶିକ୍ଷକମାନେ ପିଲାମାନଙ୍କୁ ଚାଷ କରୁଛନ୍ତି, ପିଲା ଚାଷୀ, ପାଠ ଚାଷୀ ସିଏ। ସେମିତି ନେତାମାନେ ଯେତେବେଳେ ଇଲେକ୍ସନ୍ ଆଉଛି ଭୋଟ ଉପରେ ଚାଷ କରୁଛନ୍ତି, ସିଏ ହେଉଛନ୍ତି ଭୋଟ ଚାଷୀ। ସେମିତି ଧନୀ ଲୋକମାନେ ଟଙ୍କା ଉପରେ ଚାଷ କରୁଛନ୍ତି, ସିଏ ହେଉଛନ୍ତି ଟଙ୍କା ଚାଷୀ। ସେମିତି ଖଣି ମାଫିଆମାନେ ଖଣି ଉପରେ ଚାଷ କରୁଛନ୍ତି, କେଉଁଠି କୋଇଲା ଅଛି, କେତେ ଫୁଟରେ ଅଛି, କେମିତି ତାକୁ ବିକିଲେ କ'ଣ ହେବ, ସିଏ ହେଲେ କୋଇଲା ଚାଷୀ। ତ ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି।
ତମେ ହଉଛ ଖବର ଚାଷୀ।
ଆମେ ହେଉଛୁ ଖବର ଚାଷୀ। ଆମେ ଖବରକୁ ପ୍ରତିଦିନ ଜବର କରିକି, ଟବର କରିକି, ପୁରା ଟପ୍ପର କରିକି ଆମେ ବଜାଉଛୁ, ଏକାଥରେ ହିଟ୍ କରୁଛୁ। ସେଥିପାଇଁ ତମ କଥା ଆଜି ସରକାର ଶୁଣା। ଚାଷୀ ଭାଇ आप लोगों ମାନେ ଆପଣମାନେ ମୋଦି ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁ ସରକାର ଏ ବିଶ୍ୱର ନମ୍ବର ୱାନ୍ ସରକାର, ଯେଉଁ ସରକାର ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି ଐତିହାସିକ ନିଷ୍ପତ୍ତି ନିଅନ୍ତି। ଏ ଭାରତରେ ଦୁଇ ଜଣ ସରକାର ସବୁବେଳେ ଐତିହାସିକ ନିଷ୍ପତ୍ତି ନିଅନ୍ତି, ସିଏ ହେଲେ କେନ୍ଦ୍ରରେ ମୋଦି ସରକାର ଆଉ ଓଡ଼ିଶା ରାଜ୍ୟରେ ନବୀନ ସରକାର। ଏ ଦୁଇ ଜଣଙ୍କର ଡିସିସନ୍ ହୁଲସ୍ଥୁଲ କରେ ସାରା ବିଶ୍ୱରେ। ତ ସେଭଳି ନେତାଙ୍କ ପାଇଁ ତମେ ଧନ୍ୟବାଦ ଦିଅ। ଧନ୍ୟବାଦ ମୋଦି ସରକାର। ମୋଦି ସରକାର ଜିନ୍ଦାବାଦ, ମୋଦି ସରକାର ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ରୁହ ରୁହ ରୁହ, ମୁଁ ଟିକେ ବୁଝିବାକୁ ଚାହୁଁଛି, ଆମେ ମୋଦିଙ୍କୁ କ'ଣ ପାଇଁ ଏଇଟା ବନ୍ଦ କରୁନ ଟିକେ।
नहीं नहीं नहीं, ଆପଣ ओहो, आपका बात माने କଥା रिकॉर्ड होगा।
ଏଇଟା ଆଲୋଚନା ସରୁ। ରେକର୍ଡ ହୋଗା।
हाँ, ये रखो, इधर रखो।
କାମ ଧନ୍ଦା ତମର କିଛି ନାହିଁ।
नहीं सेठ जी,
ତମେ କହୁଛ ଯେ ମୋଦି ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ହେଁ, କ'ଣ ପାଇଁ ଧନ୍ୟବାଦ ଦେବୁ? ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁନୁ। ଆମେ କେତେ କଷ୍ଟରେ ଚାଷ କରୁଛୁ, ହେଁ, ମାଣ୍ଡିଆ ଚାଷ କରୁଛୁ, ଗହମ ଚାଷ କରୁଛୁ, ଏଇ ମାଟି ଆଳୁ, ଆଳୁ, କନ୍ଦମୂଳ, ମୂଳା।
ଆରେ ତୁମେ ମାଟି ତଳେ ଚାଷ କରୁଛ, ମାଟିରେ ଲଙ୍ଗଳ ପୁରେଇ ଚାଷ କରୁଛ, ଆମେ କିନ୍ତୁ ମାଟି ଉପରେ ଚାଷ କରୁଛୁ। ଆମ ଚାଷ ତମେ ବୁଝିପାରିବନି। ଆମେ କେତେବେଳେ ଯେନ୍ ତମେ କେତେବେଳେ ମୁଗ ଚାଷ କରୁଛ, କେତେବେଳେ ଧାନ ଚାଷ कर रहे हो, कभी तुम गहम चाष कर रहे हो, कभी तुम मूलिया चाष कर रहे हो, ମୂଳା କେତେବେଳେ ମୂଳା ଚାଷ କରୁଛ, कभी गाजर चाष कर रहे हो, कभी तुम हरड़ चाष कर रहे हो।
ଆଏ
ତ ସେମିତି ଆମେ କେତେବେଳେ କଂଗ୍ରେସରେ, କେତେବେଳେ ବିଜେପିରେ, କେତେବେଳେ ବିଜେଡ଼ିରେ, କେତେବେଳେ ଆମେ ତୃଣମୂଳରେ, କୋଉଠି କେତେବେଳେ ଆମେ ଅଛୁ ତମେ ଆମ ପତା ପାଇବନି। ଆମେ ଯୋଉଠି ଥାଉ କିଛି ନାହିଁ ଭାଇ, ଆମର ଯୋଉଠୁ ଭଲ ବିହନ ପାଇବୁ ସେଠି ଭଲ ଚାଷ କରିବୁ। ବୁଝିପାରିଲ? ଏଥିରୁ ବୁଝିପାରୁଥିବ ଆଉ କ'ଣ କହିବି।
ହଁ ହଁ, ମୁଁ ବୁଝିଗଲି। ତମ ଠାରୁ ବେଶୀ ବୁଦ୍ଧିଆ ତମ ଜମି ମାଲିକ ମାନେ, ବୁଝିଲ?
କ'ଣ ତାମାନେ ତମେ ଆମେ ମୋଦି ସରକାରଙ୍କୁ ମାନେ ହେ ଜ୍ଞାନ କରୁଛ?
ଆଉ ମୋଦି
ଆରେ ଯୋଉ ସରକାର ବିଶ୍ୱର ନମ୍ବର 1 सरकार है, मोदी जी बोलते हैं मेरे प्रिय भाई और बहनों,
ଆହୁରି ଅଧିକା ସମୟ ନବ ନା ଲମ୍ବା।
हम आज ये कहते हैं कि भारत में चाषियों के लिए हम हमारे जान दे देंगे।
कहते हैं।
ମିତ୍रों, ତ ସେ ଯୋଉ ତାଙ୍କର ଯୋଉ କଥାର ଯୋଉ ଲାଳିତ୍ୟ, ବିହାରର ଲାଲୁ ଯାଦବ ବି ଯୋଉ ଖସିଗଲେ, ସେ ଏତେ ବଡ଼ ଟାଣୁଆ ନେତା ଥିଲେ, ବର୍ତ୍ତମାନ ଅଛନ୍ତି କି?
ହଁ ହଁ, ସେ କଥା ଛାଡ଼। ଆମେ ଯଦି ଧନ୍ୟବାଦ ଦେବୁ, ତମ ଟିଭି ମାଧ୍ୟମରେ କହିଦେଉଛୁ, ଇଲେକ୍ସନକୁ ଆମେ ଧନ୍ୟବାଦ ଦେବୁ। କାରଣ ସେଇ ମୋଦି ସରକାର ବଡ଼ ବଡ଼ ନେତାମାନେ ଆମକୁ କହିଲେ ଆତଙ୍କବାଦୀ, ଖଲିସ୍ତାନୀ, କେତେ ପ୍ରକାର ନିନ୍ଦା ଅପମାନ ଦେଇଛନ୍ତି। ତଥାପି ଖରା ତରା ବର୍ଷା କାକର ସବୁ ସହିକିରି ଆମେ ଚାଷୀମାନେ ଏଇଠି ପଡ଼ିକି ରହିଛୁ ଦିନ ଦିନ ଧରି, ନ ଖାଇ ନ ପିଇ। ଆଜି ଇଲେକ୍ସନ ହେଲା ବୋଲି ମୋଦି ସରକାର इधर आके एक एक्टिंग कर लिया, थोड़ा डायलॉग बाज बना लिया और ये जो बिल है उनको प्रत्याहार कर लिया। हम लोग नहीं छोड़ेंगे जब तक इस बॉडी में ब्लड है, इस धरती है, सूरज चंद्र है, तब तक हमारा जो जो दाबी है सब पूर्ण होगा। बाद में हम लड़ाई झगड़ा बंद करेंगे।
ଚାଷୀ ଆନ୍ଦୋଳନ ଜିନ୍ଦାବାଦ। ଚାଷୀ ଆନ୍ଦୋଳନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା।
ତୁ ଖାଇନୁ, ତୋତେ କହିଥିଲି ଆଉ 10-12 ଜଣ ଡାକି ଆଣିବୁ। ଯେମିତି ଟିକେ ଆଗରୁ ବିଲ୍ ସାଙ୍କସନ୍ ହେଇଛି, ସବୁ ଉଠିକିରି ଘରକୁ ପଳେଇଲେ।
ଭାଇ ଶୁଣନ୍ତୁ, ମୁଁ କହୁଛି ଟିକେ ଖାଲି ମୋଦି ସରକାର ଜିନ୍ଦାବାଦ କହିଦିଅ, ଆମର ଖାଲି ରେକର୍ଡ ହେଇଯାଉ ଖାଲି।
ଚାନ୍ସ ନାହିଁ।
देखिए दर्शक बंधु, ये चाषी भाइयों किस तरफ से हमारा प्रिय प्रधानमंत्री को ମାନେ କେମିତି ବ୍ୟବହାର କରୁଛନ୍ତି, ଆପଣମାନେ ନିଜେ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ସେମାନଙ୍କ ମୁହଁରେ କିଭଳି କଟୁ ବଚନ ଆସୁଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଇଁ। ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏ ଚାଷୀମାନେ କିଭଳି ବ୍ୟବହାର କରୁଛନ୍ତି, କୁତ୍ସିତ ଅପରାଧୀ ବୋଲି ସାଜିତ କରୁଛନ୍ତି, ଇଏ ଚାଷୀମାନେ ବୁଝିପାରୁନାହାନ୍ତି ଯେ ରାତି ଦିନ ନ ଶୋଇକି ମୋ ଚଷମାର ଗୋଲ ପରି ତାଙ୍କ ଆଖି ଗୋଲ ଗୋଲ ଗେଣ୍ଡା ପରି ହୋଇପଡ଼ିଛି, କିନ୍ତୁ ଏମାନେ ତାଙ୍କୁ ବୁଝିପାରୁନାହାନ୍ତି। 28 ସେକେଣ୍ଡ।
ବାପା, ତମେ ଏଇ ଯୋଉ କହିବା ପାଇଁ କେତେ ଦିନ ରିହର୍ସାଲ କରିଥିଲ?
ଦେଖନ୍ତୁ, ଆମେ କୋର୍ସ କମ୍ପ୍ଲିଟ୍ କରିଛୁ ପୁରା। କେମିତି ଆମର ସାମ୍ବାଦିକତା ଜୀବନରେ ମୋର ଆଜି ନୁହଁ, ଏଇଟା ମୋର 25 ବର୍ଷର ସାମ୍ବାଦିକତା।
ଇଏ ଗୋଟେ ଗୋଟେ ଅଛନ୍ତି, ଏ ସବୁ ପାଠ ପଢ଼ିଛନ୍ତି, ଆଉ କ'ଣ ଭଲ କରିଛ। କିନ୍ତୁ ତମେ ଯୋଉ ମୋଦି ସରକାରଙ୍କ କଥା କହିଲ, ନ ଖାଇ ନ ପିଇ ନ ଶୋଇ।
ଏ ଆସାନ କିଛି ନାହିଁ, ବୁଢ଼ାଟା ତମେ ଟିକେ।
ବୁଢ଼ାଟା?
ତମେ ତମେ କୁହ, କ'ଣ ଚାଷ ବିଷୟରେ କହିବ?
ଏ ଲିଡର।
କ'ଣ ତମେ ଏଥିରେ ଖୁସି କି ନାହିଁ? पहले तुम बोलो, क्योंकि तुम जवान हो।
ଆରେ, ଆମ ଲିଡର ଅଛି ନା, ଆମ ଲିଡର କହିବେ, ଆମେ କଣ କହିବୁ?
ହେଲା, ବୁଝିଲ ତ ଲିଡର କ'ଣ ଏବେ ଜାଣିପାରୁଥିବ। ତମ ଚ୍ୟାନେଲ ଭଳିଆ ନୁହଁ, ଯିଏ ଡାକିଲା ସାଙ୍ଗେ ସାଙ୍ଗେ ତା ବିଷୟରେ ଗପିଲ।
ତାହେଲେ ଆପଣଙ୍କ ନାଁଟା?
ମୋ ନାଁ ଗୁରୁଦାସ ହରି ସିଂ।
गुरदास हरि सिंह जी, आप बोले पहले जे कि
ମୋ କଥା ସରୁ। ତମେ ଯୋଉ କହିଲ ଯେ ମୋଦି ସରକାର ଦିନ ରାତି ଖଟୁଛନ୍ତି, ତାଙ୍କ ଆଖି ତଳ ତ କାହିଁ କଳା ପଡୁନି, ବୋଧେ କାକୁଡ଼ି ଦେଇକି ସେ ଶୋଉଛନ୍ତି।
ଦେଖନ୍ତୁ କେମିତି ଏ ଚାଷୀ ଭାଇ କହୁଛନ୍ତି ଯେ ମୋଦି ସରକାରଙ୍କର ଆଖି କାହିଁ କଳା ପଡୁନି, କାହିଁ ଗ୍ଲେଜ କରୁଛି, ସେ କାକୁଡ଼ି ଦେଇକି ଶୋଉଛନ୍ତି।
ଆରେ
ଜଣେ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଏମିତି ଉତ୍କ୍ଷେପ କରିବା ବା ଆପଣ ତାଙ୍କୁ ଅଙ୍ଗୁଳି ଦେଖାଇବା, ଏଇଟା ଆମର ସମ୍ବିଧାନର ବିରୋଧ। ମୁଁ ଜାଣିଛି ଆପଣମାନେ ମଝିରେ ପୁରା ହୁଲସ୍ଥୁଲ କରୁଥିଲେ ଯେ ସାଂସଦ ଭିତରକୁ ଆମେ ପଶିବୁ, ଇଏ କରିବୁ, ଏସବୁ ଜମା ଠିକ ନୁହଁ।
ଡରେଇ ଦେଲୁ ନା ନାହିଁ? ଡରେଇ ଦେଲୁ ନା ନାହିଁ? ବରଂ ଆମେ ଧନ୍ୟବାଦ ଦବୁ ଯଦି ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦବୁ, ପ୍ରିୟଙ୍କା ବାପାଙ୍କୁ ଧନ୍ୟବାଦ ଦବୁ, କାରଣ ସିଏ ଆମ ପାଇଁ ମୋଦି ସରକାରଙ୍କୁ ବହୁତ ପ୍ରକାର ଟ୍ରୋଲିଂ କରିଛନ୍ତି, ହଇରାଣ କରିଛନ୍ତି।
ଯିଏ ଦର୍ଶକ ବନ୍ଧୁ ଦେଖନ୍ତୁ, ମାର କାନି ଏପର୍ଯ୍ୟନ୍ତ ଛାଡ଼ିନି। ପ୍ରଥମେ ଯିଏ ପ୍ରତି କଥାରେ ମମିକୁ ଫୋନ କରି କହନ୍ତି, ସେ ରାହୁଲ ଗାନ୍ଧୀ, ଯିଏକି ଗୋଟେ ଛୋଟ ପିଲାର ମସ୍ତିଷ୍କ। ଇଏ ଆମ ପ୍ରଧାନମନ୍ତ୍ରୀ, ଯିଏକି ଯାହାଙ୍କ ନାଁ ଆପଣମାନେ ଶୁଣୁଥିବେ ପ୍ରତ୍ୟେକ ଦିନ ଜ୍ୟୋତିଷ୍କମାନଙ୍କ ମୁହଁରେ ବି ଅଛି ଯେ ମୋଦି ସରକାର ଜନ୍ମ ହେଇଛନ୍ତି ଜଣେ ମାନେ ଆମର ଭାରତର ପରିବର୍ତ୍ତନ ପାଇଁ। ଇଏ କିନ୍ତୁ ରାହୁଲ ଗାନ୍ଧୀ ଛୋଟ ପିଲାଟା, ଯାହା ଗାଲ ଚିପି ଦେଲେ ଲିଟରେ ଦୁଧ ବାହାରିବ।
ଆଉ ଅଧିକା ବାହାରିବ ନା।
ଯାହା ଗାଲ ଚିପି ଦେଲେ ଲିଟରେ କ୍ଷୀର ବାହାରିବ, ସେଭଳି ବ୍ୟକ୍ତିତ୍ୱଙ୍କର ଏଇ ପ୍ରଶଂସା କରୁଛନ୍ତି।
ତମେ ଖାଲି ରହିଛ ଯେ ନେତାମାନଙ୍କର ପ୍ରଚାର କରିବ, ହେଲା। ମୋଦି ସରକାରଙ୍କୁ ତମେ ଉତ୍ସାହିତ କରି ରମ କାହିଁ ଆଣି ମୋ ମୁହଁରେ ପୁରେଇ ଦେବୁ ନା କ'ଣ? ତମେ ପରା ଯୋଉ କଙ୍ଗନାର ଯେତିକି ପ୍ରଚାର ପ୍ରସାର କରୁଛ, ଆମ ଚାଷୀ ଭାଇଙ୍କ ନ୍ୟୁଜ୍ ଦିନେ ବି ଦେଖେଇ ନଥିବ। ହଁ, ସେ ଗୋଟା କ'ଣ କୋଉଠୁ ପୁରସ୍କାର ପାଇଲା ତା ନେଇ ଖବର, କୁଆଡ଼େ ଚାଲିଗଲା ତାକୁ ନେଇ ଖବର, କ'ଣ ପିନ୍ଧି ପକେଇଲା ତାକୁ ନେଇ ଖବର। ଆମେ ଏଇଠି ମରିଲୁଣୁ, ଆମେ ଖରା ତରା କାକର ବର୍ଷା ଭୋକ ଉପାସରେ ମରିଗଲୁ, ଦିନେ ତମେ ଖବର କରୁଛ? ଆଜି ଯେମିତି ଆମର ବିଲ୍ଟା ପ୍ରତ୍ୟାହାର ହେଇଗଲା, ସେଇଠୁ ତମେ କ'ଣ କଲ? ସାଙ୍ଗେ ସାଙ୍ଗେ ଆସିକିରି ଆମ ମୁହଁରେ ଏଇଟାକୁ ନଗଉଛ। ଆଣ, ମୁଁ ଏଇଥିରେ କହୁଛି, ମୁଁ ଏ କଥା କହୁଛି, ଯେ ପର୍ଯ୍ୟନ୍ତ ଆମର ସବୁ କଥା ବୁଝା ହେଇନି ସେ ପର୍ଯ୍ୟନ୍ତ ଆମେ ଚାଷୀମାନେ ଏଇଠି ରହିବୁ। ସବୁ କଥା ଆମର ପୂରଣ ହେଲେ ଆମେ ଜାଗା ଛାଡ଼ିବୁ।
ଜୟ ଯବାନ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ସେ ଉତ୍କ୍ଷିପ୍ତ ଅଛନ୍ତି। ଆମ୍ବୁଲାନ୍ସ ଡକାଯାଉ, କାରଣ ତାଙ୍କୁ ତମେ ଟିକେ ରହିଯାଅ, ତାଙ୍କର ବ୍ଲଡ ପ୍ରେସର ବି ଆସିପାରେ। ଦେଖନ୍ତୁ ସେ କିଭଳି କଙ୍ଗନାଙ୍କ କଥାକୁ ନେଇକି କେମିତି ସେ ପ୍ରଶ୍ନବାଚୀ କରୁଛନ୍ତି ଯେ କଙ୍ଗନାଙ୍କର ନ୍ୟୁଜ୍କୁ ତମେ ଅଧିକା ବଜେଇଛ। ତମେ ବୁଝିପାରିବନି ଭାଇ ଯେ କି ମୁଁ କହିବା କଥା, ତମେମାନେ ଯେମିତି ଚାଷ ପରିମାଣ କେତେ ହେଲା ବା ଚାଷର ମୂଲ୍ୟ କେତେ, ବା ଧର ଧାନ ଅମଳ କଲ ତାର ରେଟ୍ କେତେ, ଯେମିତି ମଣ୍ଡିରେ ଜଣାପଡ଼େ, ସେମିତି ଆମେ କେଉଁ ଜିନିଷଟା ବଜେଇଲେ ଟିଭିରେ ଲୋକ ଅଧିକା ଦେଖୁଛନ୍ତି, ତାହା ଆମର ଟିଆରପିରୁ ଜଣାପଡ଼େ। ଟିଆରପି।
ତମ ଖବର ଚାଷୀ ନୁହଁ, ତମେ ହଉଛ ଖବର ବେପାରୀ।
କିଏ?
ହଁ।
ତାଙ୍କୁ ପଚାରି କିଛି ନାହିଁ ବାବା, ତମେ ହେଲ, ତମକୁ ପଚାରୁଛି। ଆଚ୍ଛା, ତମେ କ'ଣ କହିବ ଏଥିରେ? ତମେ ଖୁସି ଅଛ କି ଦୁଃଖିତ ମନେ କରୁଛ?
ମୁଁ ଏଟା ଭାବି କହିବି, ଆଗେ ଆମ ଲିଡରଙ୍କୁ ପଚାର।
ଯେତେ ଥର ପଚାରୁଛି, ଲିଡରଙ୍କୁ ପଚାର।
ଆଉ ଲିଡର ସେଇଭଳିଆ, ଆମର ଗୋଟିଏ ଲିଡର, ଗୋଟିଏ କଥା, ଯାହା କହିବି ମୁଁ କହିବି। ତମେ ଭାବିଛ ଯାହାକୁ ଡାକି ନେବ ସେ କହିବେ ନା କ'ଣ?
ଆମର ଚାଷୀ ଏକତା।
ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ପଦ୍ମ ଫୁଲ ମାଡ଼ି ମାଡ଼ି ଯାଉଛି ଯେଉଁ ସମୟରେ ଆପଣମାନେ ସେ ସମୟରେ ସରକାରଙ୍କୁ କିଭଳି ବିଭତ୍ସ ପ୍ରକାର କଥାବାର୍ତ୍ତା କରୁଛନ୍ତି, କିଭଳି ଆପଣ ଉତ୍କ୍ଷିପ୍ତ ହେଇକି
ଇଏ ଗୋଟା ୱାର୍ଡ ପାଟିରେ ପଶୁନି।
କିଭଳି ବ୍ୟଭିଚାର ଆପଣ କରୁଛନ୍ତି, ନିଜେ ଜାଣନ୍ତୁ। ଏସବୁ ଠିକ ନୁହଁ ସରକାରର ବିରୋଧରେ ଯିବାର, କାରଣ ସରକାର ଆପଣଙ୍କର କଥା ଶୁଣିଲେ, ଆପଣଙ୍କର କଥା ମାନିଛନ୍ତି, ତ ଆପଣ ତାକୁ ଆହୁରି ପ୍ରଶଂସିତ କରିବା କଥା।
ବୁଝିଲ ଭାଇ, ଏ ସରକାର ତମ ପାଇଁ ଗୋଟେ MSP ଯୋଜନା କରିବା କଥା, ଯେମିତି ଆମ ପାଇଁ କରିଛି। ଆମଠୁ ଧାନ, ଗହମ, ମକା ଗୋଟେ
ମାନେ ଆପଣ କହିବା କଥା, ଯୋଉ ସମୟରେ ଗୋଟେ ସାଧାରଣ ଚାଷୀଟିଏ ଧାନ ବିକିଲେ କେତେ ଟଙ୍କା ବା ଧାନର ବିହନ କିଣିଲେ କେତେ ଟଙ୍କା ବା ଗହମର ବିହନ କିଣିଲେ କେତେ ଟଙ୍କା, ତ ସେମିତି ତମେ କହିବା କଥା ଯେ ଆମେ ତାଙ୍କ ବିଷୟରେ କହିଲେ ଆମକୁ ସେତିକି ଟଙ୍କା ମିଳିବା କଥା।
ସେମିତି ଗୋଟେ MSP।
ଏଭଳି ବ୍ୟଭିଚାର କଥାବାର୍ତ୍ତା ଆପଣମାନେ କହିବାକୁ ଆପଣଙ୍କର ସାହସ କେମିତି ହେଲା?
କାହିଁ ସାହସ ହବନି?
ଆପଣ ଥରେ ଚିନ୍ତା କରିଛନ୍ତି କି, ଯୋଉ ସରକାର ଆପଣ ଏବେ ଦେଖିବେ ଜଣେ ସନ୍ଥ ପରି, ଜଣେ ମୁନି ପରି ଦେଖାଯାଉଛନ୍ତି, ତାଙ୍କର ଦାଢ଼ି ଦେଖିଛନ୍ତି, ପେଟ ଯାଏଁ ପଡ଼ିଲାଣି, ତାଙ୍କର ଚୁଟି ଏଇ ଯାଏଁ ପଡ଼ିଲାଣି, ତାଙ୍କର ସେ ଆଗର ଆଉ ସେ ଯେଉଁ ଦାଢ଼ି ନାହିଁ, ସେ ଡିଜାଇନ ନାହିଁ, ଦାଢ଼ି କାଟିବାକୁ ତାଙ୍କୁ ଟାଇମ୍ ନାହିଁ, ତାଙ୍କ ମୁହଁରୁ ଯେଉଁ ଗ୍ଲେଜ୍ ବାହାରୁଛି, କେଉଁ ପ୍ରଧାନମନ୍ତ୍ରୀ ଯିଏ ୟୋଗା କରିପାରନ୍ତି, ଦିଲ୍ଲୀର ବିଚ୍ ରାସ୍ତା ଉପରେ, ଦିଲ୍ଲୀ ସଡ଼କ ଉପରେ ଲୋକମାନଙ୍କ ସହିତ ମିଶି ପାରନ୍ତି, ୟୋଗା କରନ୍ତି, କେଉଁ ସରକାର ଆପଣ ଦେଖିଛନ୍ତି?
ଆଉ କିଛି ଦିନ ଗଲେ କେମିତି ଶୋଉଛନ୍ତି ପ୍ରଧାନମନ୍ତ୍ରୀ, ତମେ ସେଟା ବି ଦେଖେଇବ। ପ୍ରଧାନମନ୍ତ୍ରୀ ଯୋଉ ଦାଢି ଟିକେ କାଟିଛନ୍ତି, ଆମେ ବହୁତ ଖୁସି।
ଦେଖନ୍ତୁ ଦର୍ଶକ ବନ୍ଧୁ, मेरे भाई और बहने, ये आप देखिए, ଆପଣ ଦେଖନ୍ତୁ ଯେ ଚାଷୀମାନେ ବର୍ତ୍ତମାନ ଖୁସି ଅଛନ୍ତି ମୋଦି ସରକାରଙ୍କ ଉପରେ। ତ ବହୁତ ବହୁତ ଧନ୍ୟବାଦ ଚାଷୀ ଗୁରୁଦାସ ସିଂ ଭାଇ ଏବଂ ମୋ ସାଙ୍ଗରେ ଅନେକ ଚାଷୀମାନେ ଅଛନ୍ତି, ସେମାନେ ଆଜି ବହୁତ ଖୁସି ଅଛନ୍ତି। ତେଣୁ ଏଥିପାଇଁ ଆପଣଙ୍କୁ ବଧାଇ ଜଣାଉଛି ଏବଂ ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଯେ ଚାଷୀମାନଙ୍କର ସେ କଥା ଶୁଣିଲେ। ଆଉ ଟିକେ ଖୁସି ହେଇ କ'ଣ କହୁନା?
ଆଉ କ'ଣ କହିବି? ମୋ କଥାକୁ ତ ତମେ ମାଛ ଶେଉଳ ଭଳିଆ ମାଡ଼ି ବସୁଛ ଖାପକିନି। ମୁଁ ଅଧା କହୁ କହୁ ମୁଁ କ'ଣ କହିବି? ମୁଁ କ'ଣ କହୁଛି ତମେ ଶୁଣିଲନି?
ଆରେ ଭାଇ, ତମେ ଟିକେ ହସୁନା ଟିକେ, ତମେ କାହିଁ ମୁହଁଟାକୁ, ହଁ ବାସ୍।
ଚୁପ୍! ମୋ କହିବା କଥା
ୟା କଥାରେ ଲୋକ ହସିବେ, ତା କଥାରେ ନିଶ୍ୱାସ ନେବେ।
ପ୍ରଧାନମନ୍ତ୍ରୀଙ୍କ କଥାରେ ଯେତେବେଳେ ତମେ ଉଠୁଛ ପଡୁଛ, ଆଉ ଆମ କଥାରେ ଆମ ଦଳ ଲୋକ ଟିକେ ନିଶ୍ୱାସ ନେଲେ ହସିଲେ ତମକୁ ଅସୁବିଧା କ'ଣ? ମୋ କହିବା କଥା, ପ୍ରଧାନମନ୍ତ୍ରୀ ଯେଉଁଦିନ ପୁରା ଦାଢ଼ି କାଟିବେ, ଆମେ ପୁରା ଖୁସି ହେଇଯିବୁ, କାରଣ ତେଲ ରେଟ୍ ପୁରା ଠକିନି କମିଯିବ। ତା ସହିତ ଆମର ଯାହା ଯାହା ଆଉ ମାନେ ପ୍ରତିବାଦ ଅଛି, ଯାହା ଯାହା ସବୁ ବିଲ୍ ଅଛି, ଯାହା ଯାହା ଦାବି ଅଛି, ସିଏ ବି ସବୁ ପୂରଣ ହେଇଯିବ।
ଏଇ ଏଇଟା ସବୁ ଡିଲେଟ୍ କଲୁ।
କାଇଁ?
ଏ କାମ ନୁହଁ, ଅଫିସରେ ମୋତେ ବାଡ଼େଇବେ। ତମେ ଗୋଟିଏ ପଦ ମାନେ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ କହିବନି, ମୋତେ ଅଫିସରେ ଟଙ୍କାଟା ଦେବେନି, ଚାକିରିରୁ ବିଦା କରିଦେବେ। ଧରିଲୁ ଧରିଲୁ, ର ପାଟି କର ଭାଇ ଟିକେ, ତମେ ସାଡ଼କୁ ମୁହଁ କରିଦିଅ।
କ'ଣ?
ଟିକେ, ହଁ, ନେ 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 ଭାଇ, ତମର ସେଟା ଦେଲ, ଟିକେ ଟିକେ ଦିଅ, ଟିକେ ଦିଅ।
ଇଏ କ'ଣ?
ଟିକେ ଭାଇ ରୁହ, ତମେ ପାଟି କର, ତମେ କିଛି କୁହନି।
କ'ଣ କରୁଛନ୍ତି ଏମିତି?
ତମେ ଭାଇ ଚୁପ୍ ଥରେ ଠିଆ ହେଲ।
ଇଏ କ'ଣ? ମୁଁ ବୁଝିପାରୁନି ତାଙ୍କ କଥା। ହଁ, ସନ୍ଥ ହେଇଗଲେଣି ସାଙ୍ଗେ ସାଙ୍ଗେ।
ମୁଁ ସାଙ୍ଗେ ବୁଢ଼ା ହେଇଯାଉଛି।
ଇଏ ପୁରା ମାନେ ପ୍ରଧାନମନ୍ତ୍ରୀଙ୍କର ଇଏ ଚେଲା।
ତୁ ନମସ୍କାର। ଠିକ ଅଛି ନା? ବୁଢ଼ା ଭଳିଆ ଲାଗୁଛି ନା?
ହଁ, ପୁରା ଫୋକଡ଼ ବୁଢ଼ା।
ପ୍ରଧାନମନ୍ତ୍ରୀ ଯେଉଁପରି ଭାବରେ ଆମ ଚାଷୀମାନଙ୍କୁ ଏତେ ସୁନ୍ଦର ପଦକ୍ଷେପ ନେଲେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଏଇଟା ବୁଢ଼ାରେ ପଳେଇଲା, ଏଇଟା ରଖ, ଆଉ ଗୋଟେ ଟୋକାଟା ସାଙ୍ଗେ ଧର। ଟୋକା ଚାଷୀ।
ଚାଲ।
ନମସ୍କାର। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆମ ଚାଷୀମାନଙ୍କର ବିଷୟରେ ଚିନ୍ତା କଲେ, ମୋ ଆଖିରୁ ଲୁହ ଆସୁଛି, ଆଉ କହିପାରୁନି, କାରଣ ଏତେ ଦିନ ଆମେ ରାଜରାସ୍ତାରେ ଠିଆ ହେଇଥିଲୁ, ଆଜି ସେ ଆମ କଥା ଶୁଣିଛନ୍ତି, ବୁଝିପାରିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ 108 ଦୀପ ଜାଳିବୁ ଏବଂ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଭାଇ, ତମର ଯଦି ଏତେ ବୁଦ୍ଧି ଅଛି, ତମେ ସାଙ୍ଗେ ସାଙ୍ଗେ ବୁଢ଼ା ଚାଷୀ, ଟୋକା ଚାଷୀ ହେଇପାରୁଛ, ଆଉ ଟିକେ ଗଲେ ବୋଧେ ଲେଡି ଚାଷୀ ହେଇଯିବ। ମୋ କହିବା କଥା, ତମର ତ ଏତେ ବୁଦ୍ଧି, ତମ ଷ୍ଟୁଡ଼ିଓରେ ଦୁଇ ଚାରିଟା ଯାତ୍ରା ଆର୍ଟିଷ୍ଟଙ୍କୁ ଡାକିକିରି ତା ଦେହରେ ବିଭିନ୍ନ ପ୍ରକାର ଚାଷୀ କରିକିରି ଯାଅ, ତାଙ୍କୁ ନେଇକିରି ସବୁ ମୋଦି ବିଷୟରେ ପ୍ରଶଂସା କରି ଚାଲ। ଆମେ ଚାଲିଲୁ, ଚାଲ।
ଜୟ ଯବାନ, ଜୟ ଯବାନ, ଚାଷୀ ଏକତା।
ଜୟ କିଷାନ, ଜୟ କିଷାନ।
ରିପୋର୍ଟ ନ ଦିଅନ୍ତୁ, ହଁ, ଧୋତିଟା ତ ରହିଗଲା।
ବଢ଼ିଆ ହେଲା ଆଉ।
ପୁଣି ଗୋଟେ ଚାଷୀ ହେଇକି ଆମେ ବାଇଟ୍ ଦେଇଦେବା।
ଆମେ ମିଳିଲେ।
ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟିଭି।
ହେ ଥାଉ, ଭୋକ ହେଲାଣି, ଖାଇବା ଚାଲ।
ହଁ, ଚାଲାଣ ତ ହେଇଗଲା, କ'ଣ ଅଛି? ଇଏ ଧୋତିଟା ରଖିଥା। ହେଇ, ତୁ ଗୋଟେ ସ୍ତ୍ରୀ ଲୋକ ହେଇକି, ଗୋଟେ ବୁଢ଼ୀ ହେଇକି ଗୋଟେ ବାଇଟ୍ ଦେଇଦେବୁ।
ହଁ, ଠିକ ଅଛି।
ଚାଲିଯିବା, ଚାଲ। ହଁ।
भाई भाई भाई, हमारा धोती रह गया, इसीलिए हम थोड़ा चला आया।